ଇଏ ଗୋଟେ ଚିଫ୍ ମିନିଷ୍ଟର କନଷ୍ଟିଟ୍ୟୁସନାଲ ପୋଷ୍ଟରେ ଅଛନ୍ତି, ୟାଙ୍କର କର୍ତ୍ତବ୍ୟ ହେଉଛି ଯେ ଇଏ ରାଜନୀତି ଆଉ ରାଜ ଦଳର ଉର୍ଦ୍ଧ୍ୱରୁ ରହିବା କଥା, ଉର୍ଦ୍ଧ୍ୱରେ। କାହିଁକି ବିରୋଧୀ ଦଳକୁ ବି ଆପଣ ଏଇଠାର ନାଗରିକ ହିସାବରେ ସମ୍ମାନ ଦେବା କଥା। ଆପଣ ଦେଲେ ନାହିଁ, ସେ ଅଲଗା କଥା, କିନ୍ତୁ ଆପଣ ଯାଇକି ହସି ହସି କମେଣ୍ଟ କରିଛନ୍ତି। ଆଜିର ଯେଉଁ ରେପକେସନ୍, କେଉଁଝରର ଯେଉଁ ଝିଅମାନଙ୍କୁ କମେଣ୍ଟ ଯିଏ ଖାଉଛନ୍ତି ସେମାନେ ଯେ ଆପଣଙ୍କ ଝିଅ, ଆପଣଙ୍କର ଚିଫ୍ ମିନିଷ୍ଟର ଆପଣଙ୍କ ନିଜ ଜାତିର ବ୍ୟକ୍ତି ଆପଣଙ୍କୁ କଳା ରଙ୍ଗ କହିଛନ୍ତି, ଆପଣ ବାହା ହେବା ଯୋଗ୍ୟ ନୁହନ୍ତି, ଆର ଆନ୍ସର କିଏ ଦେବ? ସେ ଚିଫ୍ ମିନିଷ୍ଟର ଦେବେ ନା ଦେବେନି? ଆମେ ଏ କ୍ୱେଶ୍ଚିନ୍ଟା ଏଇଥିପାଇଁ ଉଠାଉଛୁ ଯେ ଫାଇଲ୍ ହେଉଛି ନା ନାହିଁ ଆଗ ଦେଖନ୍ତୁ। ଯଦି ଫାଇଲ୍ ନହେଲା, 48 ଘଣ୍ଟା ପରେ ମୋତେ ଆପଣ ଏଇ ଗେଟ୍ ସାମ୍ନାରେ ପାଇବେ ହଙ୍ଗର ଷ୍ଟ୍ରାଇକ୍ରେ, ଯେଉଁ ପର୍ଯ୍ୟନ୍ତ ଫାଇଲ୍ ହେଇନି। ସେଇଟା ତ ଗୋଟେ କଥା। ସବୁଠୁ ପ୍ରମୁଖ କଥା ହେଉଛି ତାଙ୍କ କାଉନସିଲର ମାନେ, ଚିଫ୍ ମିନିଷ୍ଟର କାଉନସିଲର ମାନେ ରିପ୍ଲାଏ କ'ଣ ଦେଉଛନ୍ତି। ରିପ୍ଲାଇଟା ବହୁତ ଇମ୍ପୋର୍ଟାଣ୍ଟ, କାହିଁକି ନା କେଉଁ ମାନସିକତାର ବ୍ୟକ୍ତିକୁ ବସେଇଛନ୍ତି ନେଇକି ଆପଣ? RSS Godse ବ୍ୟକ୍ତିକୁ ବସେଇଛନ୍ତି ନା ଗାନ୍ଧିଆନ ମେଣ୍ଟାଲିଟିର ବସେଇଛନ୍ତି ନା ସମ୍ବିଧାନ ବଞ୍ଚେଇଲା ବେଳେ ବ୍ୟକ୍ତିକୁ ନେଇକି ସେ ସ୍ଥାନରେ ବଞ୍ଚେଇଛନ୍ତି? ଏ ଉତ୍ତରରୁ ଆପଣ କ୍ଲିୟର ପାଇଯିବେ। ଏଥିରେ ମୋର ଉଦ୍ଦେଶ୍ୟ ଏହା ଯେ ଆପଣ ଜାଣନ୍ତୁ ଯେ କେଉଁ ଭଳି ବ୍ୟକ୍ତିଙ୍କୁ, କେଉଁ ମାନସିକତା ବ୍ୟକ୍ତିଙ୍କୁ ନେଇକି ସେ ଯେଉଁ ମଞ୍ଚରେ ବସେଇଛନ୍ତି। ସେକେଣ୍ଡ FIR, ଆପଣ ଇଙ୍ଗିତ କରିକି ବହୁତ ମଜାକ ଉଡ଼େଇଲେ। ସେଠି ମୁଁ ଦେଖିଲି କେତେ 100, 200, 300 କ'ଣ କର୍ମୀ ଆପଣଙ୍କର ଥିଲେ ସେ ରାତିର ଯେଉଁ ପ୍ରୋଗ୍ରାମରେ। ସିଏ ବହୁତ ବହୁତ କଟାକ୍ଷ କରିକି ବହୁତ ମଜା ନେଲେ ସେ କଥାକୁ। କ'ଣ ପାଣ୍ଡୁ ନା ଗାଣ୍ଡୁ, ପାଣ୍ଡିଆନ। ଆପଣ ଗୋଟେ ପର୍ଟିକୁଲାର ବ୍ୟକ୍ତିକୁ ଟାର୍ଗେଟ କରିଥିଲେ, ତାଙ୍କ ନାଁ ନେଇଗଲେନି। ଯଦି ମୁଁ ଗାଳି ଦେବାର ଥିବ, ମୁଁ କ'ଣ ପୁରା ସମସ୍ତ ମାଝୀଙ୍କୁ ଗାଳି ଦେବି? ମୋତେ ମୋର ଗୋଟିଏ ବ୍ୟକ୍ତି ଉପରେ ଗାଳି ଦେବାର ଅଛି, ଯିଏ ଅଭଦ୍ରାମି କରିଛି ମୁଁ ତାକୁ ଦେବି। ତ ଆପଣଙ୍କର କ'ଣ ଜ୍ଞାନ ଅଛି ହିଷ୍ଟ୍ରି ଉପରେ ମଧ୍ୟ? ଯିଏ ଗାନ୍ଧୀଙ୍କୁ ବୁଝିପାରିନାହାନ୍ତି, ନୀତି ବୁଝିନାହାନ୍ତି, କନଷ୍ଟିଟ୍ୟୁସନକୁ ବୁଝିନାହାନ୍ତି, ସିଏ କ'ଣ ଭାବୁଛନ୍ତି ହଜାର ଦେଢ଼ ହଜାର ବର୍ଷର one of the greatest dynasties? ଆଜିକା ଯେତେକ ମାର୍ବଲ ଯାଇ ବୁଲୁଛନ୍ତି ନା ଆପଣ, ମୀନାକ୍ଷୀ ଟେମ୍ପଲଠୁ ଧରି ଯେତେକ ତଞ୍ଜାବୁର ଏରିଆରେ ଯେଉଁ କହୁନାହାନ୍ତି, one of the most hi-tech architecture temples ଯେଉଁଗୁଡ଼ା ବନିଛି, ସବୁଠୁ ରିଚେଷ୍ଟ ଡାଇନେଷ୍ଟି ଭିତରେ ପାଣ୍ଡିଆନ ଡାଇନେଷ୍ଟି ଆସେ। ସେଇଟା ଗୋଟେ ହେରିଟେଜ୍। ଯେମିତି ଆପଣ ଗଜପତି ରାଜାଙ୍କୁ ନେଇ ଗର୍ବିତ, ଖୋର୍ଦ୍ଧା ରାଜାଙ୍କୁ ନେଇ ଗର୍ବିତ, ବକ୍ସି ଜଗବନ୍ଧୁଙ୍କୁ ନେଇ ଗର୍ବିତ, ସେମିତି ସେ ଗର୍ବିତ। ସିଏ ଅଖଣ୍ଡ ଭାରତର ଗୋଟେ ଅଙ୍ଗ। ସିଏ ଆମେ ଭାରତୀୟ ଆଗ। ତ ଯେତେବେଳେ ଆପଣ ପାଣ୍ଡିଆନକୁ ପାଣ୍ଡୁ କହୁଛନ୍ତି, ଆପଣ ଗୋଟେ ପୁରା ଲେଗେସିକୁ କହୁଛନ୍ତି। ଗୋଟିଏ ବ୍ୟକ୍ତିକୁ ତା ନାଁ ଦେଇ କରିବ ସତ୍ସାହସ ଅଛି ଯଦି କହୁନ ନାଇଁ ଆପଣ, କାହିଁକି ନା ମୂର୍ଖ ବୋଲି ଆପଣ ଜାଣିନାହାନ୍ତି ଇତିହାସ କ'ଣ। ଗୋଟେ ମୂର୍ଖଟେ ହିଁ ଏଇଭଳି କମେଣ୍ଟ କରିବ। ଯଦି ମୂର୍ଖ ପାଇଁକି ମୋ ନାଁରେ FIR ହେଇପାରିବ, ଆଉ ଯିଏ ମୂର୍ଖ ସିଏ ହିଁ ଅଭଦ୍ରାମି କରିପାରିବ। ମୁଁ ବାରମ୍ବାର କହୁଛନ୍ତି ଆପଣ ଅଭଦ୍ର ଆଉ ମୂର୍ଖ। ମୁଁ ଜେଲ୍ ଯିବାକୁ ରାଜି ଅଛି, ଫାଶୀ ଚଢ଼ିବାକୁ ରାଜି ଅଛି, ପାଇକ ବ୍ଲଡ଼ ମୁଁ। ଆମେ ଆମ ଗୁରୁଜନକୁ ସମ୍ମାନ ଦେବା ପାଇଁ ଆମ ଜୀବନ ଦେବାକୁ ରାଜି ଅଛୁ, କିନ୍ତୁ ଏବେ ଆପଣଙ୍କ ଜୀବନଟା ଆମକୁ ଦରକାର ନାହିଁ। FIR file ହେଲା ପରେ, ଫର୍ଦର ପ୍ରୋସିଡ଼ିଂ ପରେ ଆପଣଙ୍କ କାଉନସିଲର ମାନେ ସ୍ପେଶାଲ ଆଟର୍ଣ୍ଣି ଯାହା ବି ଲଗେଇବେ, ତାଙ୍କ ରିପ୍ଲାଇଟା ଜାଣିବାକୁ ମୁଁ ଚାହେଁ। କେଉଁ ମାନସିକତାର ଆପଣ? ପାଗଳ ନା ଆପଣ ଭଦ୍ର ନା ଆପଣ ସମ୍ବିଧାନକୁ ଭଲ ପାଆନ୍ତି ନା ଗୋଡସେର ବ୍ଲଡ଼ ଲାଇନ୍? ଆପଣଙ୍କୁ କ୍ଲିୟର ସେଇଥିରୁ ଜଣାପଡ଼ିଯିବ। ଆଉ ଗାଣ୍ଡୁ ଶବ୍ଦ, କାଲି ସକାଳେ ରାସ୍ତା ଉପରେ ଆପଣଙ୍କୁ ଗାଣ୍ଡୁ, ସ୍କୁଲରେ ଗାଣ୍ଡୁ, ଛୋଟ ଛୁଆ ଗାଣ୍ଡୁ, ଆପଣ ଯେତେବେଳେ ଶୁଣିବେ କଲେଜରେ ଗାଣ୍ଡୁ, ତ ଆପଣଙ୍କର କିଛି ଅଧିକାର ନାହିଁ କହିବାର, କାହିଁକିନା ଆମ ଚିଫ୍ ମିନିଷ୍ଟର ତାକୁ ସାଧାରଣ କରିଦେଇଛନ୍ତି। ଏ ସୋସାଇଟିରେ ଆକ୍ସେପ୍ଟେବଲ୍ ସେଇଟା। ଆପଣ ଗୋଟେ ଡାଇନେଷ୍ଟିକୁ ଅଭଦ୍ର ଭାଷାରେ ଇଙ୍ଗିତ କରିପାରିବେ, ତା ସହିତ ଅଭଦ୍ର ଭାଷା ବି ଲଗେଇ ପାରିବେ, ଆଉ ଆପଣ ସେଇଥିରୁ ଖସିଯିବେ। ଆଉ ଯେଉଁ ଲୋକ ତାର ପ୍ରତିବାଦ କରିବ, ଯେଉଁ ଲୋକ ସ୍ୱାଧୀନତା ସଂଗ୍ରାମୀଙ୍କୁ ଅସମ୍ମାନ କରିବ, ତାର ପ୍ରତିବାଦ କରିବ, ଆପଣ ଏଇ ଯେଉଁ ତୁଚ୍ଚା, ଏଇ ଯେଉଁ ଡ୍ରାମେବାଜ ଲୋକଙ୍କୁ ନେଇକି FIR କରିବ, ଆଉ ପୁଣି ସେ FIR ହେଇ ବି ପାରିବ। ଅଭଦ୍ର ଆଉ ମୂର୍ଖ ଶବ୍ଦରେ ମାନେ FIR ବି ହେଇପାରିବ। ମୁଁ ବି ଆଜି ଆଶ୍ଚର୍ଯ୍ୟ। ଆଉ ଯେଉଁ ପ୍ରଧାନମନ୍ତ୍ରୀ ହୁଅନ୍ତୁ କି ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ପ୍ରଥମେ ଆପଣ ନାଗରିକ ଏ ଦେଶର, ଆଉ ସମ୍ବିଧାନ କହିଛି ଆପଣ ଯେଉଁ ବି ପଦବୀରେ ଥାଆନ୍ତୁ ସମସ୍ତେ ସମାନ। We are all equal. ଆପଣ ଯେଉଁ ପଦବୀ ନେଇଛନ୍ତି ସେଇଟା ଗୋଟେ ଆଡ଼ିସନାଲ୍ ଡ୍ୟୁଟି ଆପଣଙ୍କର। ମୋ କନଷ୍ଟିଟ୍ୟୁସନ୍ ମୋତେ ଯାହା ଦେଇଛନ୍ତି, ବାବା ସାହେବ ଆମ୍ବେଦକର କହିଛନ୍ତି ଆମେ ସମସ୍ତେ ସମାନ, we are all equal first. ତ ଇକ୍ୱାଲ୍ ରେସ୍ପେକ୍ଟ ଗେନ୍ କରିବାକୁ ପଡ଼ିବ ଏଇଠି। ସେ କେଉଁ ପଦବୀରେ ବସିଯାଇଛନ୍ତି ବୋଲି ସେ କାହାକୁ ଗାଳି କରିକି ପଳେଇବେ, ଆଉ ସ୍ୱାଧୀନତା ସଂଗ୍ରାମୀଙ୍କୁ ବି ଗାଳି କରିକି ପଳେଇବେ, ତାଙ୍କୁ ଅଭଦ୍ରାମି କରିଦେବେ, ସେଇଟା ଆକ୍ସେପ୍ଟେବଲ୍ ନୁହଁ।
ଦରକାର ପଡ଼ିଲେ ଯଦି ପାଇକ ରେବେଲିୟନ ସେବେ ହେଇଥିଲା ଆଉ ସ୍ୱାଧୀନତା ସଂଗ୍ରାମୀରେ ଆମେମାନେ ବଳିଦାନ ଦେଇଥିଲେ, ମୋ ପୂର୍ବପୁରୁଷ, ମୋ ପୂର୍ବଜମାନେ, ଆଉ ତ ମନ୍ମଥ ରାଉତରାୟ ଆଉ ଥରେ ବଳିଦାନ ଦେବ। କେତେ ଥର ଜେଲ୍ ନେଇପାରିବେ ନିଅନ୍ତୁ, କେତେ ଥର ଫାଶୀ ଚଢ଼େଇବେ ଚଢ଼ାନ୍ତୁ।
କ୍ୟାପିଟାଲ ଥାନା।